ଚାଷୀଙ୍କ ପାଇଁ ଖୁସି ଖବର, ଏଣିକି ଭୂମିହୀନଙ୍କୁ ମିଳିବ କୃଷି ଋଣ। ଭୂମିହୀନ ଚାଷୀଙ୍କ ପାଇଁ ଚଳିତ ବର୍ଷ ଏହି ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଭୂମିହୀନ ଚାଷୀଙ୍କୁ କିଭଳି ଋଣ ମିଳିବ ସେ ନେଇ ସମବାୟ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଏଥର ଖରିଫରେ କୃଷି ଋଣ ବାବଦକୁ 7200 କୋଟି ଟଙ୍କାର ଋଣ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ସେହିପରି ଯେଉଁ ଚାଷୀଙ୍କର ଜମି ନାହିଁ, 5 ଜଣ ଚାଷୀ ଏକାଠି ମିଶି ଗ୍ରୁପ୍ ଆକାରରେ ଋଣ ନେଇପାରିବେ। ଏଥିପାଇଁ ଚାଷୀଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ପ୍ରତି ଗ୍ରୁପ୍ରେ 5 ଜଣ ଚାଷୀ ରହିପାରିବେ ଏବଂ ଗ୍ରୁପ୍ ପିଛା 50,000 ଟଙ୍କାର ଋଣ ନେଇପାରିବେ। ଧାନ ଚାଷ ସମେତ ମତ୍ସ୍ୟ, ଗୋପାଳନ, ପନିପରିବା ଚାଷ ମଧ୍ୟ ସମାନ ଋଣ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ଏଥିସହ ରାସ୍ତା କଡ଼ରେ ଯେଉଁ ମହିଳାମାନେ ମାଛ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ବିନା ବନ୍ଧକରେ 30,000 ଟଙ୍କା ଋଣ ଦେବାର ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଏକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଆସିଛି ଯେ ଏଣିକି ଯେଉଁମାନେ ଜମିହୀନ ଚାଷୀ ସେମାନଙ୍କୁ ମଧ୍ୟ ଋଣ ଯୋଗାଇ ଦିଆଯିବ, ତ ତାକୁ ନେଇକି କିଭଳି ରହିଛି ଚାଷୀମାନଙ୍କ ଭିତରେ ପ୍ରତିକ୍ରିୟା, କେତେ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେମାନେ ସରକାରଙ୍କର ନିଷ୍ପତ୍ତିକୁ ନେଇ?
ଶକ୍ତି ସେ ଯାହା ଆପଣ କହୁଥିଲେ ଯେ ସରକାର ଯାହା ଘୋଷଣା କଲେ, ମନ୍ତ୍ରୀ ଯାହା ଘୋଷଣା କଲେ, ନିଶ୍ଚିତ ଭାବେ ଚାଷୀମାନଙ୍କ ପକ୍ଷରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ସରକାରଙ୍କର, ଯେ ଚାଷୀମାନେ ଯେଉଁମାନେ ଭାଗ ଚାଷ କରୁଥିଲେ ସେମାନେ ଋଣ ପାଉନଥିଲେ, ସେମାନଙ୍କୁ ଏବେ ଗ୍ରୁପ ମାଧ୍ୟମରେ ଋଣ ଦିଆଯିବ ଏବଂ 50,000 ପର୍ଯ୍ୟନ୍ତ ଦିଆଯିବ, ବନ୍ଧକ ନିଆଯିବ ନାହିଁ। ବ୍ୟାଙ୍କ ଗୁଡ଼ିକ ବା ଯୋଉ ସମବାୟ ବ୍ୟାଙ୍କ ଗୁଡ଼ିକ ସେମାନେ ଋଣ ଦେବେ। ଇଏ ଗୋଟେ ଖୁସିର କଥା। ଆମେ ଅଛୁ ଏ ନୂଆ ଗାଁରେ ଅଛୁ। ନୂଆ ଗାଁରେ ଦେଖନ୍ତୁ, ଆମ ସହିତ କିଛି ଚାଷୀମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ଯାହାର ନଥାଏ ଚାଷ ଜମି ନାହିଁ, ସେମାନେ ଭାଗ ଚାଷ କରି କରନ୍ତି। ଏବେ ଯୋଉ ଯାହା ଆଜି ସରକାର ବା ମନ୍ତ୍ରୀ ଯାହା ଘୋଷଣା କଲେ, ଇଏ ଯୋଉ ଘୋଷଣା ଇଏ କେତେ ଦୂର ଆପଣମାନଙ୍କୁ ସହଯୋଗ କରିବ?
ଆମକୁ କଣ ଆଜ୍ଞା ସହଯୋଗ କରି, ଆମର ତ ଜମି ନାହିଁ, ଆମେ ଭାଗ ଚାଷୀ, ଆମେ ଭାଗ ଚାଷ କରୁଥିଲୁ। ବ୍ୟାଙ୍କ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କଲା ସମସ୍ତେ ପାଇବେ ଲୋନ୍, ଆମର ତ ଡକୁମେଣ୍ଟ କିଛି ନାହିଁ। ଆମେ ବ୍ୟାଙ୍କକୁ ଗଲା ମାନେ ଆଗେ ବ୍ୟାଙ୍କ ବାଲା କହିବେ ଆପଣ ଡକୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଆମେ ଲୋନ୍ ଦେବା।
କିନ୍ତୁ ସରକାର କହୁଛନ୍ତି ଯେ ଗ୍ରୁପ କରିବେ, 5 ଜଣ ଚାଷୀ ଗୋଟେ ଗ୍ରୁପ କରିବେ ଏବଂ ଗ୍ରୁପ କରିବା ପରେ ଆପଣଙ୍କୁ 50,000 ପର୍ଯ୍ୟନ୍ତ ଋଣ ଦିଆଯିବ ଏବଂ ତାକୁ 5 ଜଣ ଆପଣ 10-10 ହଜାର କରି ଭାଗ କରି ନେଇପାରିବେ।
ବ୍ୟାଙ୍କ ବାଲା କହୁଛନ୍ତି ଯେ ବର୍ତ୍ତମାନ 5 ଜଣିଆ ଗ୍ରୁପ କର। ବ୍ୟାଙ୍କକୁ ଗଲାବେଳେ ବ୍ୟାଙ୍କ ବାଲା କହୁଛନ୍ତି ଆପଣଙ୍କର ମେନଲି ଦିଅନ୍ତୁ କାଗଜପତ୍ର, ଆମେ ଲୋନ୍ ଦେବା, 5 ଜଣଙ୍କ ଗ୍ରୁପ ଆମ ଦରକାର ନାହିଁ।
ନିଶ୍ଚିତ ଭାବେ ଯେ ଗ୍ରୁପ ନ ହେଇକିରି ବର୍ତ୍ତମାନ ବ୍ୟାଙ୍କ ଚାହୁଁଛି ଗ୍ୟାରେଣ୍ଟି ଯେ ତାର ପଇସା ରିକଭରି କେମିତି ହେବ। ଆପଣ କଣ ଦେଖୁଛନ୍ତି ଏଇ ଯୋଉ ଯୋଜନାକୁ ବା ସରକାରଙ୍କ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କ ଘୋଷଣାଟା ଯେଉଁ କହିଲେ, ସରକାର ତ ଡିକ୍ଲାରେସନ ବହୁତ କିଛି ଦଉଛନ୍ତି, ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି। ବ୍ୟାଙ୍କ ଗଲାବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଆମକୁ ଗ୍ୟାରେଣ୍ଟର ଦରକାର, ଏତିକି ଡକ୍ୟୁମେଣ୍ଟ ଦରକାର। ଭାଗ ଚାଷୀ ମାନେ ସେ ଜିନିଷ ଦେଇପାରିବେ ନା? ଭାଗ ଚାଷୀ ଯିଏ ବି ଜମି ଦଉଛି ସେ କଣ ପାଇଁ ଦବ ସେ ସବୁ ଜିନିଷ?
ନିଶ୍ଚିତ ଭାବେ ଇଏ ଏକ ସନ୍ଦିହାନ ପରିସ୍ଥିତି ଯେ ବ୍ୟାଙ୍କ କହୁଛି ଡକ୍ୟୁମେଣ୍ଟ ଦରକାର, ସରକାର କହୁଛନ୍ତି ବନ୍ଧକ ଦିଆଯିବ ନାହିଁ। ତାହେଲେ ପ୍ରକୃତରେ ଏ ଯୋଜନା ଚାଷୀମାନଙ୍କ ପାଇଁ ଉପକାର ହେବ କି?
ଏ ଯୋଜନା ଚାଷୀମାନଙ୍କ ପାଇଁ ବିଲକୁଲ ଉପକାର ହେଇପାରିବ ନାହିଁ। କାରଣ ଏମାନେ ତ ଭାଗ ଚାଷୀ ଯୋଉମାନେ, ସେମାନେ ତ ଦେଇପାରିବେ ନାହିଁ ନା, ଡକୁମେଣ୍ଟ ଦେଇପାରିବେ ନାହିଁ। ଚାଷର ଜମିର ପଟା କୋଉଠୁ ଆଣିବେ?
ସରକାର ତ କହୁଛନ୍ତି ବିନା ବନ୍ଧକରେ ଦିଆଯିବ, 5 ଜଣିଆ ଗ୍ରୁପ କରିବେ ଏବଂ 5 ଜଣିଆ ଗ୍ରୁପ କରି ସେମାନେ ବ୍ୟାଙ୍କକୁ ଯିବେ, ତାଙ୍କୁ 50,000 ପର୍ଯ୍ୟନ୍ତ ଋଣ ଦିଆଯିବ।
ସେଟା ବ୍ୟାଙ୍କ ବାଲା ସିନା ଦେନେ, ସରକାର ତ ଡିକ୍ଲାରେସନ ଦେଇଦେଲେ, କିନ୍ତୁ ବ୍ୟାଙ୍କ ବାଲା ସିନା ଦେନେ ସେଟା।
ତ ନିଶ୍ଚିତ ଭାବେ ବ୍ୟାଙ୍କ ଉପରେ ନିର୍ଭର କରୁଛି ଏ ଯୋଜନାର ସଫଳତା। ଆପଣ କଣ କହିବେ? ଆପଣ ତ ଦିନ ମଜୁରିଆ ଭାବେ କାମ କରିକି ଖାଉଛନ୍ତି, ତ ଆପଣ କଣ ଦେଖୁଛନ୍ତି ଏ ଯୋଜନା ଆପଣଙ୍କ ପାଇଁ କେତେ କାମରେ ଆସିବ?
ଯୋଜନା ଏମିତି କଣ କିଛି ସେମିତି କିଛି ମାନେ ଭଲ ଲାଗୁଛି, କିଛି ଖରାପ ବି ଲାଗୁଛି। ତ ଯଦି ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି ଦେବା ପାଇଁ, ତ ଯଦି 5 ଜଣିଆ ଗ୍ରୁପ କରି ଯଦି ଦେଇପାରିବ ତ ଚାଷୀମାନେ ବହୁତ ଡେଭଲପ କରିବେ ନା। ଯଦି ନଦେବ ତ ଆମେ କ'ଣ କରିବା?
ନିଶ୍ଚିତ ଭାବେ ଏ ଯୋଜନା ନିଶ୍ଚିତ ଫଳପ୍ରଦ ହେବ ଏବଂ ଯଦି ସରକାରଙ୍କର ଯାହା ଯୋଜନା ଅଛି, ମନ୍ତ୍ରୀ ଯାହା ଘୋଷଣା ଅଛି, ତାହା ଯଦି କାର୍ଯ୍ୟକାରୀ ସିଧାସଳଖ ଭାବେ ହେଇପାରେ ବା ବ୍ୟାଙ୍କ ଗୁଡ଼ିକ, ସମବାୟ ବ୍ୟାଙ୍କ ଗୁଡ଼ିକ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଯୋଜନା ଚାଷୀ ପାଇଁ ଫଳପ୍ରଦ ହେବ। 5 ଜଣିଆ ଗ୍ରୁପ କରିବେ ଏବଂ ସେମାନେ ବିନା ବନ୍ଧକରେ ବ୍ୟାଙ୍କରୁ 50,000 ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ 50,000କୁ 5 ଜଣ ଚାଷୀ ଯଦି 10-10 ହଜାର କରି ଭାଗ କରି ନିଅନ୍ତି, ତାହେଲେ ଆରାମରେ ସେମାନେ ଚାଷ କରିପାରିବେ, ଖରିଫ ଚାଷ ହଉ, ପରିବା ଚାଷ ହଉ, ନହେଲେ ରବି ଚାଷ ହଉ।